କୃଷ୍ଣଙ୍କର ଲୀଳା ଚାଲିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ମହାପ୍ରଭୁ କୃଷ୍ଣଙ୍କର ଲୀଳା କରୁଛନ୍ତି। କେଉଁ ଦିନ କେଉଁ ବେଶ ମହାପ୍ରଭୁ ଅନୁଷ୍ଠିତ କରାଯିବ? ଭାଦ୍ରବ ମାସରେ ମହାପ୍ରଭୁଙ୍କର କୃଷ୍ଣ ଜନ୍ମ ବେଶ ଚାରୋଟି ଅଛି। ସେଇ ଜନ୍ମ ସହିତ ମହାପ୍ରଭୁଙ୍କର ଅନେକ ଲୀଳା ମଧ୍ୟ ରହିଛି। କେଉଁ ଦିନ କେଉଁ ଲୀଳା କରିବେ, ତା ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିବା ଦରକାର। ମହାପ୍ରଭୁଙ୍କର ନନ୍ଦ ଉତ୍ସବ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଗୋଟିଏ ଗୋଟିଏ ଅସୁରକୁ ବଦ୍ଧ କରି କରିକା ସମ୍ପୂର୍ଣ୍ଣ ଭାବରେ କଂସକୁ ବଦ୍ଧ କରିବା ଆଜ୍ଞା। ଅଷ୍ଟମୀ ଠାରୁ ଆରମ୍ଭ କରି କଂସ ବଦ୍ଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୃଷ୍ଣ ଲୀଳା ଚାଲିଥାଏ। ତା ଭିତରେ ମହାପ୍ରଭୁଙ୍କର ଚାରୋଟି ବେଶ ଆସିଥାଏ। ପ୍ରଥମେ ଯଦି ଆପଣ ଦେଖିବେ, ଯାହାକି ସୋମବାର ରହୁଛି ମହାପ୍ରଭୁଙ୍କର ବଣଭୋଜି ବେଶ, ଯାହାକି 18 ତାରିଖ ବଣଭୋଜି ବେଶ। ବଣଭୋଜି ବେଶ ଯାହାକି ରହିଛି ମହାପ୍ରଭୁଙ୍କର ସେଦିନ ଦଶମୀ। ତାପରେ ଏକାଦଶୀରେ ମହାପ୍ରଭୁଙ୍କର ତା ପରଦିନ କ'ଣ ରହିଛି ନା ମହାପ୍ରଭୁଙ୍କର କାଳିୟ ଦଳନ ବେଶ। କାଳିୟକୁ ଦଳନ କରିବେ, ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର। କାଳିୟ ଦଳନ ବେଶ ପରେ ପରେ ଆପଣ ଦେଖିବେ ମହାପ୍ରଭୁଙ୍କର ଦ୍ୱାଦଶୀ ତିଥିରେ ପ୍ରଳମ୍ବାସୁର ବଦ୍ଧ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ବଡ଼ବାଡ଼ ସାମନ୍ତ ପ୍ରଳମ୍ବାସୁରକୁ ବଦ୍ଧ କରିଥିବା ବେଶକୁ ଆପଣମାନେ ଆସି ଦେଖିପାରିବେ। ତା ସହିତ ଆପଣଙ୍କର ଦେଖିପାରିବେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ, ଯାହାକି ତ୍ରୟୋଦଶୀ ଦିନ। ଇଏ କେତେବେଳେ ଆସିଲେ ଇଏ ବେଶ ସବୁ ଦେଖିପାରିବେ ନା ଆପଣ ଆସିବେ ମହାପ୍ରଭୁଙ୍କର ସନ୍ଧ୍ୟା ଯେତେବେଳେ ହେଇଯାଇଥିବ ସେଇ ସମୟରେ, କାହିଁକିନା ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିସାରିଲା ପରେ ପରେ ଇଏ ସମସ୍ତ ପ୍ରକାର ବେଶ, ଏଇ ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ମଧ୍ୟ ଏଇ ବେଶରେ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ କରାଯାଇଥାଏ। ଆଉ ଯେଉଁ ଦେଖିବେ କେଉଁ କେଉଁ ଲୀଳା ନା ମହାପ୍ରଭୁଙ୍କର କୋଳିବିକା ଲୀଳା ରହିଛି। ତା ସହିତ ଆପଣ ମହାପ୍ରଭୁଙ୍କର ମଧ୍ୟ ଅଘାସୁର, ବକାସୁର, ତା ସହିତ ଧେନୁକାସୁର, ଏସବୁ ବଦ୍ଧ ମଧ୍ୟ ରହିଛି। ମହାପ୍ରଭୁଙ୍କର ମଧ୍ୟ ରହିଛି କ'ଣ ନା କେଉଁଠିକି ଯିବେ, ଲବଣିକିଆ ଚକକୁ ଯିବେ ଲବଣୀ ଖାଇବା ପାଇଁ। ତା ସହିତ ମହାପ୍ରଭୁ ମାର୍କଣ୍ଡେଶ୍ୱରକୁ ଯିବେ ମଧ୍ୟ ମହାପ୍ରଭୁଙ୍କର କ'ଣ କାଳିୟ ଦଳନକୁ ଦଳନ କରିବା ପାଇଁ। ଇଏ ସମସ୍ତ ପ୍ରକାରର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବା ସହିତ ଇଏ ନୀତିକାନ୍ତି ରହିଛି। ଆପଣମାନେ ଆସନ୍ତୁ, କୃଷ୍ଣ ଲୀଳାରେ ମହାପ୍ରଭୁ କୃଷ୍ଣ ସାଜି କିପରି ଭାବରେ ଲୀଳା କରୁଛନ୍ତି ଥରେ ଦେଖନ୍ତୁ। ଆଉ ବେଶମାନଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ। କେଉଁ ଦିନ କେଉଁ ବେଶ ରହୁଛନ୍ତି ତାହା ସମସ୍ତଙ୍କୁ ଜଣାଇବା ପାଇଁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।